ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ YouTube channel Odia feast and ବ୍ଲଗ୍ସକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଚିକେନ୍ ବେସର ଦେଇ ପୋଡ଼ା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଆଉ ସେୟାର କରିବେ ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ। ସୋ ଚିକେନ୍ ପୋଡ଼ା ବନେଇବା ପାଇଁ ଆମକୁ ଦରକାର ହେବ ଚିକେନ୍। ଏଠି ମୁଁ ନେଇଛି 500 ଗ୍ରାମ, ମାନେ ଅଧା କିଲୋ ଚିକେନ୍, ଅଦା ରସୁଣ ପେଷ୍ଟ, ଏଇଟା ହେଲା ସୋରିଷ ପେଷ୍ଟଟା, ସୋରିଷ ତେଲ, ଖାସ କରି ସୋରିଷ ତେଲ ହିଁ ନେବେ। ଆଉ ଏଠି ନେଇଛି ଲୁଣ, ଏଇଟା ହେଲା ଆପଣଙ୍କର ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ, ଜିରା ଗୁଣ୍ଡ ଆଉ 2ରୁ 3ଟା କଞ୍ଚା ଲଙ୍କା। ବାସ୍, ଏତିକି ଜିନିଷରେ ଆମେ ଚିକେନ୍ ପୋଡ଼ା ଆଇଟମ୍ଟି ବନେଇବା। ଷ୍ଟାର୍ଟ। ଏବେ ଚିକେନଟାକୁ ଆମେ ସବୁ ଜିନିଷ ଏକାଠି ମିକ୍ସ କରିଦେବା ଆଉ ଡାଇରେକ୍ଟ ଚୁଲାରେ ବସେଇଦେବା। ଚିକେନ୍ ଏଇଟା ବହୁତ ହି ସିମ୍ପଲ୍ ଆଇଟମ୍। ସବୁ ମିକ୍ସ କରିଦେବେ। ଜିଞ୍ଜର ଗାର୍ଲିକ୍ ପେଷ୍ଟ, ବାସ୍, ଏଇଟା ଟିକେ ନେବେ ଅଧିକା। ଏଇଟା ଆପଣଙ୍କର ସୋରିଷ ତେଲ, ସବୁ ମସଲା ଏକାଥରେ ଆଡ଼୍ କରିଦେବେ। ଏଟାକୁ କରିବା ମିକ୍ସ। ରେଡ଼ି। ଆଉ ଗୋଟେ ଜିନିଷ ଏଥିରେ ଆଡ଼୍ କରିବେ ସିଝିବା ପାଇଁ ପାଣି। ଦେଖନ୍ତୁ, ମୁଁ କେତେ ଆଡ଼୍ କରୁଛି। ବାସ୍, ଏତିକି ସଫିସିଏଣ୍ଟ ହେବ। ଲଗେଇଦେବେ ଢାଙ୍କୁଣୀ, ସିଧା ନେଇକି ୟାକୁ ଚୁଲାରେ ବସେଇଦେବେ। ଆମେ ଏବେ ଆମ ହାଣ୍ଡିକୁ ଗ୍ୟାସ୍ରେ ବସେଇଦେବା। ୟାକୁ ମିଡ଼ିୟମରୁ ଲୋ ହିଟ୍ରେ ସିଝିବାକୁ ଦେବେ। ଇଏ ପାଖାପାଖି 30ରୁ 40 ମିନିଟ୍ ଟାଇମ୍ ଲାଗିବ, ତାପରେ ରେଡ଼ି ହେଇଯିବ। ଖାଲି ମଝିରେ ମଝିରେ ଟିକେ ଟିକେ ଘାଣ୍ଟିବେ। ଦେଖନ୍ତୁ, ଏଇଟା ଏମିତି ଡ୍ରାଏ ହେବ, ପୁରା ପୁରା ଶୁଖା ଶୁଖା ରଖିବେ। ସୋ ଫାଇନାଲି ଆମ ଚିକେନ୍ ପୋଡ଼ା ରେଡ଼ି। ୟାକୁ ଟୋଟାଲ୍ ଟାଇମ୍ ମେ ବି 30ରୁ 40 ମିନିଟ୍ ଲାଗିଲା। ଆପଣ ଏଇ ଚିକେନ୍ ପୋଡ଼ାକୁ ରୁଟି ସହିତ ଖାଇପାରିବେ କିମ୍ବା ଗରମ ଭାତ, ଡାଲି ସହିତ ଖାଇପାରିବେ, କିନ୍ତୁ ପଖାଳ ସହିତ ବହୁତ ବଢ଼ିଆ ଟେଷ୍ଟି ଲାଗେ। ଆପଣ ବି ଏ ରେସିପିଟି ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ କମେଣ୍ଟରେ କେମିତି ଲାଗିଲା ଆପଣଙ୍କୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।